ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତକୁ ନେଇ ସାର୍ ହସ୍ତରେଖା ଉପରେ କିଛି କହିବେ। ବୁଝିବା ପାଇଁ ସୁଗମ୍ୟ ସୁବିଧା ହେବା ପାଇଁ ଏକ ବ୍ଲାକ୍ ବୋର୍ଡ଼ ମାଧ୍ୟମରେ ଯତ୍କିଞ୍ଚିତ ଜ୍ଞାନ ଗୁରୁଙ୍କ ଆଶୀର୍ବାଦ ବଳରୁ ପ୍ରାପ୍ତ ହୋଇଯାଇଛି, ଗୋଟେ ହସ୍ତ ଚିତ୍ରଟେ କରିଅଛି। ବିଚାର ବିମର୍ଶ କରିବା ଏବଂ ଜାଣିବା। ତା ପୂର୍ବରୁ ଗୁରୁଙ୍କ ପାଦ ପଦ୍ମ ଶରଣାପନ୍ନ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶବ୍ଦବାଚକ ବର୍ଣ୍ଣ ରୂପରେଖ ନାହିଁ ସେ ଶୂନ୍ୟ ଦେଇ, କିନ୍ତୁ ଇନ୍ଦ୍ରିୟ ଗୋଚର ରୂପରେ ଯିଏ ଆମ ଆଗରେ ବିଦ୍ୟମାନ ହୋଇଥାନ୍ତି, ଜ୍ଞାନର ରୂପକ ଚକ୍ଷୁକୁ ଯିଏ ମୁକୁଳିତ କରିଥାନ୍ତି, ସେ ଆଉ କେହି ନୁହନ୍ତି, ତ୍ରିଶକ୍ତିର ଆଧାରରେ ମିଳିତ ଆନୁକୂଲ୍ୟରେ ଯେଉଁ ଶବ୍ଦଟି ହୋଇଥାଏ ସେ ଗୁରୁଦେବ। ତାଙ୍କର ଅଶେଷ କୃପାରୁ ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ମୁଁ କହୁଛି ଆପଣଙ୍କ ପାଖରେ। ଇଏ ହେଲା ହସ୍ତ ପଞ୍ଚଭୂତର ପଞ୍ଚ। ଇଏ ହେଲା କନିଷ୍ଠା, ଯାହାକୁ ଆମେ କାଣି ଆଙ୍ଗୁଠି କହୁଛେ। ଅନାମିକା, ଇଏ ହେଉଛି ଅନାମିକା, ଯାହାକୁ ଆମେ ରିଙ୍ଗ ଫିଙ୍ଗର କହୁଛେ ବା ପରି ଆଙ୍ଗୁଠି କହୁଛେ। ଇଏ ହେଉଛି ମଧ୍ୟମା, ବୃହତ ଆଙ୍ଗୁଠି। ଇଏ ହେଉଛି ତର୍ଜନୀ ବା ବେଶୀ ଆଙ୍ଗୁଠି କୁହାଯାଏ। ଇଏ ହେଲା ବୃଦ୍ଧା ଆଙ୍ଗୁଠି। ହସ୍ତଟିଏ ଦିଆଯାଇଛି। ଏ ହାତରେ ରେଖା ଭଳି ଇଏ ହେଲା ନଖ। ଏ ବିଭାଗ 3 3। ଏଥିରେ ରାଶି ଭାଗ ରହିଛି ତିନିଟା ଭାଗକ, ମାନେ ଇଏ ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶି ରହିଅଛି। ତାପରେ ଇଏ ଆଙ୍ଗୁଠିରେ କ'ଣ ରହିଲା ନା ପ୍ରଥମେ ମନ, ନ୍ୟାୟ, ପ୍ରେମ। ଏଠି ବିଦ୍ୟା, ଭାବ, ବିଚାର ବିମର୍ଶ ମଧ୍ୟ କରାଯାଇଥାଏ। 9ଟି ଗ୍ରହକୁ ଜାଣିବା, 12ଟି ରାଶି ଜାଣିଲେ। 9ଟି ଗ୍ରହ ହେଲା ଇଏ କନିଷ୍ଠ ଆଙ୍ଗୁଠି ବା ଯେଉଁ ଲିଟିଲ୍ ଫିଙ୍ଗରର ତଳେ ଏଇ ଯେଉଁ ସ୍ଥାନଟି ଏକ ବୁଧ ସ୍ଥାନ କୁହାଯାଏ। ଇଏ ହେଲା ବୁଧଙ୍କ ସ୍ଥାନ। ଏ ଅନାମିକା ବା ପରି ଆଙ୍ଗୁଠି ବା ରିଙ୍ଗ ଫିଙ୍ଗର ତଳେ ଯେଉଁ ସ୍ଥାନ କୁହାଯାଏ, ଏତିକି ସ୍ଥାନ, ୟାକୁ ରବିଙ୍କର ସ୍ଥାନ କୁହାଯାଇଥାଏ। ବୃହତ ଆଙ୍ଗୁଠି, ଜ୍ୟେଷ୍ଠ ଆଙ୍ଗୁଠି, ଶ୍ରେଷ୍ଠ, ବଳିଷ୍ଠ ଏବଂ ସବୁଠୁ ବଳିଆନ ମଧ୍ୟମ ଆଙ୍ଗୁଠି ତଳେ ଯେଉଁ ସ୍ଥାନଟି କୁହାଯାଏ ତାକୁ ଶନିଙ୍କ ରେଖା ବଳୟ ବୋଲି କୁହାଯାଇଥାଏ। ଇଏ ହେଉଛି ତର୍ଜନୀ ଆଙ୍ଗୁଠି, ଯାହାକୁ ବିଶି ଆଙ୍ଗୁଠି ବା ଇଣ୍ଡେକ୍ସ ଫିଙ୍ଗର ବୋଲି କୁହାଯାଉଛି। ୟା ତଳେ ଯେଉଁ ବଳୟଟି ରହିଥାଏ ତାକୁ ବୃହସ୍ପତି କୁହାଯାଇଥାଏ। ଠିକ୍ ସେଇଭଳି ଏ ବୃଦ୍ଧା ଆଙ୍ଗୁଠି ପାଖରେ ଯେଉଁ ବଳୟଟି ଏମିତି ରହିଥାଏ, ଏଇ ବଳୟଟି ସାଧାରଣତଃ ଶୁକ୍ରଙ୍କ ବଳୟ କୁହାଯାଇଥାଏ। ଇଏ ହେଉଛି ଗୋଟେ ରେଖା। ଇଏ ରେଖାକୁ କୁହନ୍ତି ହୃଦୟ ରେଖା। ସାଧାରଣତଃ ଗୋଟେ ହାତରେ ତିନୋଟି ରେଖା ଥାଏ। ପ୍ରଥମ ରେଖାଟି ହୃଦୟ, ମଧ୍ୟମ ହେଲା ରେଖାଟି ମନ, ତୃତୀୟ ଆୟୁ। ତା ତ ବଡି, ମାଇଣ୍ଡ, ହାର୍ଟ ତିନୋଟି ରେଖା ଥାଏ। ଏଇ କ୍ଷେତ୍ରଟି ବୁଧ କ୍ଷେତ୍ରରୁ ଏଇ ଯେଉଁ ହୃଦୟ ରେଖା ମଧ୍ୟରେ ଯେଉଁ ସୂକ୍ଷ୍ମ ସ୍ଥାନଟି ଥାଏ, ଛୋଟିଆ ସ୍ଥାନଟି, ସେଥିରେ ଯେତୋଟି ରେଖା ଥାଏ ତାକୁ ବିବାହ ରେଖା ବୋଲି କୁହାଯାଇଥାଏ। ଏହି ସ୍ଥାନରେ ଯାହା ଯାହା ଥାଏ ୟାକୁ ସନ୍ତାନ ରେଖା ମଧ୍ୟ କୁହାଯାଇଥାଏ। ଏହି ହୃଦୟ ରେଖାଠୁ ମନରେଖା ମଧ୍ୟରେ ମଙ୍ଗଳଙ୍କ ସ୍ଥାନ କୁହାଯାଇଥାଏ। ଶୁକ୍ରଙ୍କ ପାଖାପାଖି ବୃଦ୍ଧଙ୍କ ସ୍ଥାନରେ ମଧ୍ୟ ଏଠି ଉଚ୍ଚ ମଙ୍ଗଳ, ଏଠି ନୀଚ ମଙ୍ଗଳ, ଏଠି ମଙ୍ଗଳଙ୍କ ଦୁଇଟି ସ୍ଥାନ ବୋଲି କୁହାଯାଇଛି। ଆଉ ବହୁତ ମତ ମଧ୍ୟ ରାହୁଙ୍କ ଗୃହ ମଧ୍ୟ କୁହାଯାଇଛି। ବୁଝି ହେଉଛି କଥା। ଏଠି ଚନ୍ଦ୍ରଙ୍କ ଗୃହ ମଧ୍ୟ କୁହାଯାଇଛି। ଏହି ହସ୍ତର ଏହି ସ୍ଥାନଟି ଚନ୍ଦ୍ରଙ୍କ ଗୃହ। ଚନ୍ଦ୍ରଙ୍କ ଗୃହରୁ ଯଦି କୌଣସି ରେଖା ଗତି କରି ଯାଇଥାଏ ତାହେଲେ ଆପଣ ବିଦେଶ ଗମନର ସୂଚନାମାନ ପରିଲକ୍ଷିତ ହୋଇଥାଏ। ଇଏ ହେଉଛି ହୃଦୟ ରେଖା। ହଁ, ହୃଦୟ ରେଖା ଯଦି ମାନେ ସ୍ୱଚ୍ଛତା ଥାଏ ତାହେଲେ ଆପଣ ହୃଦୟବାନ ବା ପରିଷ୍କାର ପରିଚ୍ଛନ୍ନ ରହିବେ, ହୃଦୟ ଖୋଲା ବୋଲି ରହିବେ। ସରଳୀକରଣରେ ବୁଝି ହେଉଛି। ହୃଦୟ ରେଖା ଖଣ୍ଡ ବିଖଣ୍ଡିତ କଲେ ଆପଣଙ୍କ ହୃଦୟରେ ଆଘାତ ପ୍ରତିଘାତ ଲାଗିବ ବା ହାର୍ଟ ପ୍ରୋବ୍ଲେମ୍ ଯନ୍ତ୍ରଣା ମଧ୍ୟ ଭୋଗିବେ, ଶାରୀରିକ ମାନସିକ ପରିବେଶ ପାରିପାର୍ଶ୍ୱରେ। ଯଥା ଜ୍ଞାନ ମୋତେ ପ୍ରାପ୍ତ ଅଛି, ମୁଁ ସୀମିତ ସମୟ ଭିତରେ ସମ୍ୟକ ରୂପେ କିଛି ଉପସ୍ଥାପନ କରୁଅଛି। ମନ ରେଖାଟି ଯଦି ସୁସ୍ଥ ଅଛି, ସବଳ ଅଛି, ସଳଖ ଅଛି, ତେବେ ଆପଣ ମନଟି ସେମିତି ସୁସ୍ଥ ରହିବ, ମାନେ ଦୀର୍ଘସ୍ଥାୟୀ ଯିବେ। ମନ ରେଖା ଅଛି ବକ୍ର ଖଣ୍ଡ ବିଖଣ୍ଡ ଅଛି, ତାହେଲେ ଆପଣ ମନଟି ଆଘାତ ପ୍ରତିଘାତ ଦେଇ ଗତି କରିବ। ଇଏ ଶେଷ ରେଖାଟି ଯେଉଁ ଆୟୁଷ ରେଖା ବା ଆୟୁ ରେଖା ବୋଲି କୁହାଯାଏ, ଇଏ ରେଖାଟି ଯେତିକି ସ୍ୱଚ୍ଛ ସୁଦୃଢ଼ ରହିବ ତାହେଲେ ଆପଣ ଆୟୁଷ୍ମାନ, ଦୀର୍ଘାୟୁ ବା ଶତାୟୁ ବୋଲି କୁହାଯାଇଥାଏ। ସେ ରେଖା ଯଦି ବକ୍ର ରହିଲା ବା ଖଣ୍ଡ ବିଖଣ୍ଡ ରହିଲା ବା ଜାଲ ଜାଲ ରହିଲା, ତାହେଲେ ଆପଣ ଜୀବନରେ ଆୟୁଷ ରହିବ, କିନ୍ତୁ କେଉଁଠି ଦୁର୍ଘଟଣାଗ୍ରସ୍ତ ହୁଅନ୍ତି ଏବଂ ଶାରୀରିକ ପୀଡ଼ା ଭୋଗତମାନ କରିଥାନ୍ତି। ଆ ଦେହରେ ଆଉ କ'ଣ ରେଖା ନାହିଁ ନା ଭାଗ୍ୟ ରେଖା। ଏହି ସ୍ଥାନରୁ ମଣିବନ୍ଧ ଠାରୁ ଗୋଟେ ଭାଗ୍ୟରେଖା ଯଦି ଗତି କରିଥାଏ, ତା ରବିଙ୍କ ସ୍ଥାନକୁ ଗତି କଲେ ଆପଣ ରବି ସମସ୍ୟା ସମ୍ବନ୍ଧ ମାନେ ନେଇ ଉଚ୍ଚ ଆସନ ପାଇଥାନ୍ତି ବା ଚାକିରି କ୍ଷେତ୍ରରେ ପଦୋନ୍ନତ ହୁଅନ୍ତି ବା ଉଚ୍ଚ ଆସନରେ ବସିଥାନ୍ତି। ଏ ରେଖା ଉପରେ ନିର୍ଭର କରୁଅଛି। ତେଣୁକରି ବୟସ 22 ବର୍ଷରେ ପରିବର୍ତ୍ତନ ଆସିଥାଏ। ଏଇ ରେଖାଟି ଯଦି ଶନିଙ୍କ ବଳକୁ ଆସିଥାଏ, ତାହେଲେ ଶନିର ସମୟ ଅନୁସାରେ 36 ବର୍ଷରେ ଭାଗ୍ୟ ପରିବର୍ତ୍ତନ ହେଇଥାଏ। ରେଖାଟି ଯଦି ସ୍ୱଚ୍ଛ ଅଛି, ସୁଢଳ ସୁନ୍ଦର ଅଛି, ତାହେଲେ ବହୁତ ଭଲ। ଏଇଠୁ ଯଦି ଭାଗ୍ୟ ରେଖାଟି ବୃହସ୍ପତି ପାଖକୁ ଥାଏ, ତାହେଲେ ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ ମାଧ୍ୟମରେ ଭାଗ୍ୟ ପରିବର୍ତ୍ତନ ହେଇଥାଏ। ଶନି ହେଉଛି ନେତୃତ୍ୱ, ଲେବର ୟୁନିୟନ ଲିଡର, ସତ୍ୟ ନ୍ୟାୟ ପ୍ରତୀକ। ଏ ଭାଗ୍ୟ ରେଖା ଯଦି ଏଇଭଳି ବକ୍ର ହୋଇ ପ୍ରାୟ ଲେଖାଯାଇଥାଏ, ତାହେଲେ ଆପଣ ରାହୁଙ୍କ ମଙ୍ଗଳ ତିଥିରେ ଆପଣ ପ୍ଲଟିଂ ଲାଇନରେ ଯିବେ ବା ଏଜେଣ୍ଟ କାମ କରିବେ ବା ଦଲାଲ କାମ କରିବେ ବା କେଉଁଠି ରାହୁ ଅଛି କ'ଣ ନା ଚୋରା କାମ ମଧ୍ୟ କରେ, ବ୍ଲାକ୍ ମନିରେ ସାହାଯ୍ୟ। ବେଳେବେଳେ ଭାଗ୍ୟରେଖା ଯଦି ବକ୍ର କରି ଏଭଳି ଯାଇଥାଏ, ତେଣୁ ସେ ମଙ୍ଗଳକୁ ନେଇ, ତେଣୁ ଚନ୍ଦ୍ରକୁ ନେଇ ଯଦି ରେଖାଟି ଯାଇଥାଏ, ତାହେଲେ ବିଦେଶ ଗମନ, ଦୂରସ୍ଥାନ ଗମନ। ବେଳେବେଳେ ଶୁକ୍ରଙ୍କ କ୍ଷେତ୍ରରୁ ବୁଧଙ୍କ ଗୃହକୁ ମଧ୍ୟ ଆସିଥାଏ, ତାହେଲେ ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ, ପ୍ରେମ ସମ୍ପର୍କରେ ମଧ୍ୟ ସଫଳତା ଅର୍ଜନ କରିଥାନ୍ତି। ଶୁକ୍ରଙ୍କ ଗୃହରେ ମାନେ ହାତର ଏଇ ବିଭାଗରେ ଯଦି ଜାଲ ଜାଲ ଥାଏ, ଯେତୋଟି କୋଠରୀ ଥାଏ, ତାହେଲେ ଆପଣ ସେତିକି ବ୍ୟକ୍ତି ଭଲ ପାଆନ୍ତି, ଆପଣଙ୍କୁ ମଧ୍ୟ ସେତିକି ବ୍ୟକ୍ତି ଭଲ ପାଆନ୍ତି। ତାର ଅର୍ଥ ଏଇଟା ପ୍ରେମ ସମ୍ପର୍କର ପ୍ରତୀକ। ଏଠି ବୃଦ୍ଧା ଆଙ୍ଗୁଠି ତଳକୁ ଏଇଟା ବିଦ୍ୟା କ୍ଷେତ୍ର ରହିଛି, ଏଠି ନ୍ୟାୟ କ୍ଷେତ୍ର, ଏଇଟା ମନ ଉପରେ ନିର୍ଭର କରେ। ତାର ତ ବୃଦ୍ଧା ଆଙ୍ଗୁଠିଟା ସ୍ୱଚ୍ଛତା ସୁଦୃଢ଼ତା ଥିଲା ଆପଣଙ୍କ ମନ କେତେ ନ୍ୟାୟବନ୍ତ, କେତେ ପ୍ରେମରେ ସଫଳ ହେବ ନେଇ ଜଣାପଡ଼ିଥାଏ। ଇଏ ହେଉଛି ହସ୍ତ ଉପରେ ସୀମିତ ଭିତରେ ସମ୍ୟକ ରୂପେ କିଛି ଧାରଣା ଆପଣଙ୍କୁ ଦେଉଅଛି। ଆ ଦେହରେ ଆହୁରି ସୂକ୍ଷ୍ମ ବିଚାର ବିମର୍ଶ କଲେ ଆ ଦେହରେ ସବୁ ଛୋଟ ଛୋଟ କୋଠରୀ ଅଛି, କେଉଁ ରେଖାକୁ କେଉଁ ରେଖା ଖଣ୍ଡନ କରୁଅଛି, ସେଠି ତ୍ରିଭୁଜ ଆକାର ହେଉଛି କି ଚତୁର୍ଭୁଜ ଆକାର ହେଉଛି କି ପତାକା ଚିହ୍ନ ରହିଅଛି କି ଚକ୍ର ଚିହ୍ନ ରହିଛି କି ଗଦା ଚିହ୍ନ ରହିଛି, ତାକୁ ସୂକ୍ଷ୍ମ ସୂକ୍ଷ୍ମ ତାକୁ ଦେଖିବାକୁ ପଡ଼ିବ। ଏଥିପାଇଁ ଆମର ଯେଉଁ ମାନେ କାଚର ସାହାଯ୍ୟ ନେଲେ ଜାଣିହେବ ଯେ ସୂକ୍ଷ୍ମ ସୂକ୍ଷ୍ମ ଯେମିତି ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତଦଶା, ସୂକ୍ଷ୍ମ ଦଶା, ପ୍ରାଣଦଶା ରହିଛି। ଏ ହାତରେ ଯାହା ଯାହା ସ୍ଥୂଳ ରୂପେ ବିଭାଜନ କରି ତାକୁ ଆପଣଙ୍କୁ ବୁଝେଇଦେଲି। ଧରାଯାଉ ବୁଧ କ୍ଷେତ୍ରଟି ଆପଣଙ୍କ ହାତ ଦେଖିଲେ ବୁଧ କ୍ଷେତ୍ରଟି ଆପଣ ସ୍ୱଚ୍ଛତା ଅଛି ବା ପରିଷ୍କାର ଅଛି, ବୁଧ କ୍ଷେତ୍ର ତେଜପୁଞ୍ଜ ଦେଖାହେଉଛି, ଆପଣ ବୁଦ୍ଧି, ବିବେକ, ଜ୍ଞାନ, ଧୀ ଶକ୍ତି ହେବ, ଆପଣ ବିଦ୍ୱାନ, ଜ୍ଞାନୀ, ଯଶସ୍ୱୀମାନ ହେବେ ଏବଂ ବିଦ୍ୟାବନ୍ତ ହେବେ। ବୟସ 32 ବର୍ଷରେ ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ରବିଙ୍କ କ୍ଷେତ୍ରଟି ଉଚ୍ଚସ୍ଥ, ବଳବାନ, ପରିଷ୍କାର ପରିଚ୍ଛନ୍ନ ରହିଅଛି, ତେବେ ଆପଣ ଜୀବନରେ ଉଚ୍ଚ ଆସନ ମିଳିବ, ପିତୃପୁରୁଷଙ୍କର ମଧ୍ୟ ଆଶୀର୍ବାଦ ମିଳିବ, ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ମିଳିବ, 22 ବର୍ଷରେ ଭାଗ୍ୟ ପରିବର୍ତ୍ତନ ହେବ। ଶନିଙ୍କ କ୍ଷେତ୍ରରେ ଉଚ୍ଚସ୍ଥ ଅଛି, ତାହେଲେ ଶନି ନ୍ୟାୟାଧୀଶ, ତେଣୁକରି ଶନି କ'ଣ କରିବେ ନା ସେଇ ସମୟରେ ବସିଯା, ସେଇ ଶନିଙ୍କ ସମୟରେ ବୟସ 36 ସମୟରେ କ'ଣ ହେବ ନା ଭାଗ୍ୟ ପରିବର୍ତ୍ତନ ହେବ। ବୃହସ୍ପତିଙ୍କ କ୍ଷେତ୍ରରେ ଯଦି ବଳବାନ ଅଛି, ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ, ବୟସ କିନ୍ତୁ 16 ବର୍ଷ। ଶୁକ୍ରଙ୍କ କ୍ଷେତ୍ରରେ ଯଦି ବଳବାନ ଅଛି, ତାଜୁଲ୍ୟମାନ ରହୁଛି, ଜାଲ ଜାଲ ରହିଛି, ତେବେ ଆପଣ ଗୁପ୍ତ ପ୍ରେମ ସମ୍ପର୍କ ସୃଷ୍ଟି ହେବ, ପ୍ରେମରେ ସଫଳତା ବିଫଳତା ଲାଗି ରହିବ। କୋଠରୀ ଅନୁସାରେ, ଗାର ଅନୁସାରେ କେତେ ସ୍ୱଚ୍ଛତା ରହିଛି। ଏଇଟା ହେଉଛି ବିବାହ ରେଖା। କ'ଣ କହିଲି, କେତେଟା ରେଖା ରହିଛି, ଯେତେ କେତେଟା ରେଖା ଆଉ କେଉଁ ରେଖାଟି ବକ୍ର ଅଛି, ତାର ଅର୍ଥ କେତୋଟି ବିବାହର ଲାଗିବ, କେତେଟା ଭାଙ୍ଗିବ, କେଉଁ ଲେଖାଟି ହୃଦୟ ରେଖାସ୍ଥ ଅଛି, ଆପଣଙ୍କ ହୃଦୟରେ କିଏ ବିରାଜମାନ କରିବ, କିଏ ଆପଣଙ୍କୁ ଜୀବନସାଥୀ ହେବ, ଏଠୁ ରେଖା ଜଣାପଡ଼େ। ଏଠି ଛୋଟ ଛୋଟ ସନ୍ତାନ ରେଖା ଏଠି ଥାଏ, ମଧ୍ୟ ଏଠି ଥାଏ। ବହୁତ ବିଚାରବନ୍ତ ମତରେ ଏଠି ସନ୍ତାନ କେତେଟା ଲାଭ ହେବ ବିଚାର ବିମର୍ଶ କରାଯାଇଥାଏ। ବୁଝି ହେଉଛି କଥା? ଚନ୍ଦ୍ର କ୍ଷେତ୍ର ଜାଣିହେଲା, ଭାଗ୍ୟ ରେଖା ଜାଣିହେଲା, ସବୁ ଗ୍ରହଙ୍କ ସମ୍ବନ୍ଧ ଜାଣିହେଲା। ରାହୁ ଥିବା ରାହୁର ସପ୍ତମ ସ୍ଥାନରେ ରାହୁଙ୍କ କେତୁର ବିଚାର କରାଯାଇଥାଏ। ଇଏ ଥିଲା ମୋଟାମୋଟି ଭାବରେ ହସ୍ତରେଖା। କାହିଁକି ନା ଆପଣଙ୍କର ମତାମତ ଉପରେ ଆଧାରିତ ସାରେ ଜାତକ ତ କିଛି କହୁଛନ୍ତି, ବାସ୍ତୁ କହିଲେ ଟିକେ ହସ୍ତରେଖା ଉପରେ କିଛି କହିବେ। ମୋର ଜାତକ ନାହିଁ ବା ଜନ୍ମ ତାରିଖ, ମାସ, ମସିହା, ସମୟ ନାହିଁ, ହସ୍ତ ଉପରେ କିଛି କହିବେ। ମୋଟାମୋଟି କହିବାକୁ ଗଲେ କର, କପାଳ, କୋଷ୍ଠି ତିନିଟା ହେଉଛି ଏକାଠି, କିନ୍ତୁ ଜାତକ ଦ୍ୱାରା ଯେମିତି ଜନ୍ମ ତାରିଖ ବା ମାସ ବା ମସିହା ବା ସମୟ ନିର୍ଦ୍ଧାରଣ କରାଯାଇପାରିବ, ହସ୍ତ ଦ୍ୱାରା କିଛି ମାନେ ସୂଚନା ଦିଆଯାଇଥାଏ, ଏତିକି ତାରିଖ ଏତିକି ଏତିକି ସମୟରେ ହେବ, ଏଥିରୁ ସୂଚନା ଟିକେ ମିଳିବା କଷ୍ଟକର ହୋଇଥାଏ। କାହିଁକି ଜାତକରେ ପର୍ଟିକୁଲାର କୁହାଯାଇପାରିବ, କାହିଁକି ନା ବିଶ୍ୱ ପ୍ରସିଦ୍ଧ କିରଣଙ୍କ ମତରେ ତାରିଖ ଅନୁସାରେ ତାରିଖ, ରାଶିର ବାରର ମିତ୍ର ବାରର ଗୋଟେ ସମ୍ବନ୍ଧାବଧ ରହିଥାଏ, ଦଶା, ଅନ୍ତର୍ଦଶା, ପ୍ରତ୍ୟଂଶ ଚାଲୁଛି, କେଉଁଠୁ କେଉଁ ସମୟ ଏଇ ସମୟରେ ଘଟଣା ଘଟିବ। ବୁଝିହେଉଛି କଥା? ଗ୍ରହମାନ ଉଚ୍ଚସ୍ଥ ନିଚସ୍ଥ ଆପଣ ମୋଟାମୋଟି ହାତରେ ଦେଖେଇଦେଲେ, ମସିହା କିଛି କହିବେନି। ମୁଁ ସେଥିରେ ଏକ ମସିହା ବାହାର କରିପାରିବି କି? ସେଥିରେ ଆପଣ ଧରାଯାଉ ଜନ୍ମ ତାରିଖ, ମାସ, ମସିହା ଦେଲେ, ସାର୍ ମୁଁ 1/10 କି 1/1/2020ରେ ଜନ୍ମ ହେଇଛି, ରବି ଆପଣଙ୍କର ଉଚ୍ଚସ୍ଥ ଅଛନ୍ତି, ତାର ତ ସେଥିରେ 21 ବର୍ଷ ମିଶାଇ ଦେଲେ ଠିକ୍ 22 ବର୍ଷ ସମୟରେ ଉନ୍ନତି କରିବେ, ମସିହା ଯାହା ଆସିଲା। ବୁଝିହେଉଛି କଥା?
ଏଥିରେ ଆନୁମାନିକ ସାଙ୍କେତିକ ହିସାବରେ ଜଣାଥାଏ, ବୁଝିହେଉଛି। ତେଣୁ ଇଏ ଗ୍ରହମାନଙ୍କର ଉଚ୍ଚସ୍ତରରେ ବଳ ଦେଲା। ଏ ଯେଉଁ ରାଶି ଗୃହ ଆପଣ ହାତରେ ଯେଉଁ ଯେଉଁ ଘରଟି ଉଚ୍ଚସ୍ଥ ଥିବ, ଆପଣଙ୍କ ସେଇ ଭାବର ପ୍ରଭାବ ରହିବ। ଯେଉଁଠି ଛୋଟ ଛୋଟ ସବୁ ରେଖା ରହିବ, ଆପଣଙ୍କ ସେଇ ରାଶିରେ ସେତିକି ଗ୍ରହ ବିରାଜମାନ କରିଥିବାର ସୂଚନାମାନ ଜ୍ୟୋତିର୍ବିଦମାନେ କହିଛନ୍ତି ବା ହସ୍ତବିଦମାନଙ୍କର ଶାସ୍ତ୍ରରେ ଲେଖା ରହିଛି। ତେବେ ଇଏ ଥିଲା ହସ୍ତ ସମ୍ବନ୍ଧୀୟ କିଛି ସମ୍ୟକ ଜ୍ଞାନ। ଠିକ୍ ଆପଣଙ୍କ ମତାମତ ଅନୁସାରେ ଏ କାର୍ଯ୍ୟକ୍ରମଟି ଚାଲୁଅଛି। ସେଇଭଳି ଆପଣ ଯାହା ମତାମତ ଦେବେ, ମୁଁ ସଚେଷ୍ଟା କରିବି ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ଏବେ ରହୁଛି ଆପଣମାନଙ୍କର ମତାମତ ଅପେକ୍ଷାରେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଆପଣ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟାକୁ ମୋର ଏବଂ ସେୟାର ମଧ୍ୟ କରିପାରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର। ଗୋଟେ ଖୁସିର ସଳ ପାଇଁ।